ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେ ୱାନ୍ର ପାର୍ଟ ଟୁର ଏଇ ବ୍ଲଗ୍କୁ। ଡେ ୱାନ୍ର ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା ବୋଲି ତାକୁ ଅଧାରୁ ସାରିକି ଏଇଟା ପାର୍ଟ ଟୁ ଆରମ୍ଭ କରିଛେ। ଆଉ ପାର୍ଟ ଟୁ ଆରମ୍ଭରେ ଯେହେତୁ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି, ତେଣୁ ପାର୍ଟ ୱାନ୍ର କିଛିଟା ସର୍ଟସ୍ ବନେଇଥିଲୁ। ସେ ସର୍ଟସଟାର ଇଏରେ ଭଏସ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆପଣମାନେ ଆମ ସର୍ଟସ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ bandana_rajeevକୁ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ, bandana_rajeeb। ଏଇ ସର୍ଟସ୍ ଦେଖିବା ପାଇଁ ଆପଣମାନେ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ସୋ ଆସନ୍ତୁ ଦେଖିବା ପାର୍ଟ ଟୁ।
ହେଉଛି ଗ୍ଲାସ୍ଗୋର ପିପୁଲ୍ସ ପ୍ୟାଲେସ୍। ଫାଉଣ୍ଟେନଟା ଅଛି ଏଠି, ଫାଉଣ୍ଟେନରେ ଅଛି, ବାହାରେ ହେଉଛି ପିପୁଲ୍ସ ପ୍ୟାଲେସ୍। ଏଠି କେମିତି ଗୋଟେ ଧୂଆଁ ଭଳିଆ ବାହାରୁଛି।
ଦେଖି।
ବଢ଼ିଆ ହେଇନି ଜାଗାଟା?
ହୁଁ, ବଢ଼ିଆ ହେଇଛି। ଗୋଟାଏ ଏଠି ଯେ ଲୋକ ସଂଖ୍ୟା କମ।
ଭଲ ନା, ଲୋକ ସଂଖ୍ୟା କମ୍।
ଲୋକ ସଂଖ୍ୟା ଏଠି ବହୁତ କମ। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଭିଡ଼ ନାହିଁ, ପୁରା ଶାନ୍ତ ଶିଷ୍ଟ ଇଲାକା। ଆମର ଯେମିତି ରାଉ ରାଉଆ ଇଲାକାରୁ ଆମେ ଆସିଛୁ ନା, ଭଲ ଲାଗୁଛି।
ଆଉ ଶୀତ ଲାଗୁନି ମତେ, ମୁଁ ଟି ସାର୍ଟ ପିନ୍ଧି।
ଏବେ ଟିକେ ଶୀତ କମ, ଏଠି ଟିକେ କମ ଲାଗୁଛି, ପବନ ବହୁତ ଲାଗିବ। ଏଇ ଲାଗିଲା, ଲାଗିଲା, ଲାଗିଲା ନା?
ମତେ ଲାଗୁନି ଆଉ ଶୀତ।
ଗୋଡ଼ି ଗୁଡ଼ା କେତେ।
ଗ୍ଲାସ୍ଗୋର ପିପୁଲ୍ସ ପ୍ୟାଲେସ୍ ପାଖରେ ଆସିକି ଆମ ବିଲି ରାନୀ ଛିଡ଼ା ହେଇକି ଫାଉଣ୍ଟେନ୍ ପାଖରେ।
ଜାଗା ଏଠି ଆଉ ଗରମ ନାହିଁ, ଯେତେ ଚାହିଁବ ବୁଲି ପାରିବ ନା। ଗରମ ଲାଗିଲେ କ'ଣ ଇରିଟେଟ୍ ଲାଗେ ନା, ବୁଲିବାକୁ ଇଚ୍ଛା ହୁଏନି। ଶୀତରେ ଟିକେ ବୁଲିବାକୁ ଭଲ ଲାଗେ।
ଏଇଟା ହେଉଛି ଟେରାକୋଟାର ଫାଉଣ୍ଟେନ୍।
ଏଇଟା ଟେରାକୋଟାରେ ହେଇଛି।
ହଁ, ଏଇଟା ଟେରାକୋଟାରେ ହେଇଛି। ହେଲିକପ୍ଟର ଯାଉଛି ଏଇଠି ଗୋଟେ, ଏଇଠି ଲୁଚିକି ଅଛନ୍ତି ସୂର୍ଯ୍ୟ।
କ'ଣ ବୁଲିବାକୁ ଇଚ୍ଛା। ଚାଲ, ତମକୁ ମୁଁ ଦେଖାଉଛି।
ବୁଲି ସାରିଲା ପରେ।
ସେ ଗଛ ମୂଳକୁ ଯିବା।
ଗଛ ମୂଳକୁ ଯିବା ଡାକିଲେଣି ମତେ। ମତେ କହୁଛି ଚାଲ ଗଛ ମୂଳକୁ ଯିବା।
ଚାଲ ସେ ଗଛ ମୂଳକୁ ଯିବା।
ଆଉ ବୟସ ଅଛି ନା ଗଛ ମୂଳକୁ ଯିବା ପାଇଁ?
ସେ ସେମିତି ଡାକୁନି, ଫଟୋ ଉଠେଇବା ପାଇଁ ଡାକୁଛି।
କହିଲା ଗଛ ମୂଳକୁ ଚାଲ, ରାଜା ହିନ୍ଦୁସ୍ତାନୀ ଭଳିଆ ପପି ଦବ।
ନା ମ, ସେମିତି ନାହିଁ।
Romance is in the air, in the water, in the fire, in the ପଞ୍ଚତତ୍ଵ।
ପେଡ଼।
ଗୋଟେ ଜିନିଷ ଜାଣିଛନ୍ତି, ପଞ୍ଚତତ୍ଵରେ ଇଂଲିଶରେ ଆର୍ ଆଉ ଇ ଲେଟର କମନ୍ ଥାଏ। ଇରେ ଯେମିତି ଫାୟାରରେ ଆର୍ ବି ଅଛି, ଇ ବି ଅଛି, ୱାଟରରେ ଇ ବି ଅଛି ଆଉ ଆର୍ ବି ଅଛି, ଏୟାରରେ ଆର୍ ଅଛି, ଆଉ କିଛି ନହେଲେ ଆର୍ ଲେଟର ତ ସବୁଥିରେ କମନ୍ ଅଛି। ଇ ଆର୍ ନହେଲେ ତ A R, ether, air, fire, water, earth. ପାଞ୍ଚ ତତ୍ତ୍ୱରେ ଇ, ଏ ଆଉ ଆର୍ ଇୟର୍ର ଥାଏ। ଏ ଆର୍ ତ ଥାଏ, ନହେଲେ ତ ଇ ଆର୍ ଥାଏ। ଆଉ ମୋ ନାଁ ବି ଆର୍ରେ ଷ୍ଟାର୍ଟ।
ବଢ଼ିଆ ଲାଗୁଛି ଗଛ ମୂଳଟା।
ଗଛ ମୂଳରେ ଆଇଲା। ଏବେ ଆମେ ରାଜା ହିନ୍ଦୁସ୍ତାନୀ କରିବୁ, ସୋ ଆପଣମାନଙ୍କୁ ଦେଖେଇ ପାରିବୁନି, ବନ୍ଦ କରିଦେଉଛୁ।
କାଳିଆ।
ସେପଟୁ କ'ଣ ଆଇଲେ? ଏଇପଟୁ ଆସିବୁ ପା। ଏପଟୁ, ଏପଟୁ, ଏପଟୁ ଆ, ଏପଟୁ ଆ, ଆରେ ଏପଟୁ।
କ'ଣ କରୁଛ ତମେ?
ଆମ ରାଜା ହିନ୍ଦୁସ୍ତାନୀ ହେଇପାରିଲାନି, ସରି ଗାଇସ୍।
ସରି ଗାଇସ୍।
ସରି ଗାଇସ୍।
ସରି ଗାଇସ୍, ତମକୁ ତ ଖାଉଛି ଏବେ। ତ ଆମେ ଏବେ ଯାଉଛୁ।
ଏବେ ଭାଲୁକୁ ଧରିକି ଯାଉଛୁ ମୁଁ। ବିଲେଇରୁ ଏବେ ଏଠି ଆସିକି ଭାଲୁ ହେଇଯାଇଛି।
ଭାଲୁ ଡ୍ରେସ୍ ପିନ୍ଧିଛି ବୋଲି ଭାଲୁ।
ଏଇଟା କ'ଣ ଗୋଟେ ବିଲ୍ଡିଂଟେ ହେଇଛି।
ପେଣ୍ଟ ତମର।
ସ୍କଟଲ୍ୟାଣ୍ଡ ପୋଲିସ। ଗ୍ଲାସ୍ଗୋର ଓଲ୍ଡ ସିଟି। ଆମେ ଏବେ ଯିବୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ
ଖାଇବାକୁ ଭଲସେ।
ଖାଇବାକୁ, ଦବେଇକି ଖାଇବୁ। ଏବେ ଯାଏ ଭଲିକି ଖାଇନଥିଲୁ। ଇଏ ଗୋଟେ ଖାଇନି ବୋଲି କେମିତି ହେଉଛି। ତ ଏବେ ଯିବୁ ଖାଇବୁ ବୋଲିକି।
Guys, I'm going to take you to
ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ଯାଉଛୁ।
ଶୀତ ଲାଗୁଛି ତମକୁ?
ବହୁତ ଦିନ ପରେ ବ୍ଲଗିଂ କରୁଛି, ମଜା ଲାଗୁଛି।
ମଜା ଲାଗୁଛି।
ଭାବୁଛି ବ୍ଲଗର ହେଇଯିବି। ଏଇଟା ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ବାଇ ନେଚର। ଭାରତୀୟ ରେଷ୍ଟୁରାଣ୍ଟକୁ ପଶିଲୁ ଆମେ ଏବେ।
ଦେଖନ୍ତୁ, ଏଠି 7ଟା 45 ହେଇଗଲାଣି, 8ଟା ବାଜିବାକୁ 10 ମିନିଟ୍ ଅଛି। ପୁରା ଖରା ପଡ଼ିଛି ଲଣ୍ଡନରେ। ଏଠି ବସିଛନ୍ତି, ନିଦ ମାରୁଛି। ହଁ।
ଇଣ୍ଡିଆରେ ଏଇନା 12ଟା 15 ହେଲାଣି।
ରାତି। ଏଠି 8ଟା, 8ଟା ବାଜିନି, 7ଟା 45 ହେଇଛି। ପୁରା ଖରା। ଆମ ହୋଟେଲରେ ଆସିକି ପହଞ୍ଚିଗଲୁ। ଆଉ ଗୋଟେ ହୋଟେଲ ଏଇଟା। କାଲି ଗୋଟେ ଥିଲୁ, ଆଜି ଗୋଟେ।
ଏଇଟା ହଲିଡେ ଇନ୍ରେ ଆମେ ରହିଲୁ।
ହୁଁ।
ହଲିଡେ ଇନ୍ରେ।
Holiday express. ତ ଆମେ ଏବେ ଆଉ ଗୋଟେ ହୋଟେଲକୁ ଆସିଲୁ। ଏଇଟା ଆମର ସେକେଣ୍ଡ ଡେ ନୁହେଁ, ମାନେ ଫାର୍ଷ୍ଟ ଡେ ହେଲା। ଆଉ ଗୋଟେ ହୋଟେଲକୁ ଆମେ ଏଇନା ଯିବା। ଚାଲ ଦେଖିବା କୋଉଟା। ଆମ ହୋଟେଲ ରୁମ୍ ଦେଖିବା। ଏ ରୁମ୍ଟା ସେଇ ରୁମ୍ଠାରୁ ଭଲ ଅଛି। କାଲି ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲୁ ରାତି 10:30ରେ, ଗୋଟେ ଥିଲା। ଆଜି
ଆଜି ଆମେ ସ୍କଟଲ୍ୟାଣ୍ଡରେ ଅଛୁ, କାଲି ଆମେ
କାଲି ଆମେ କୋଉଠି ଥିଲେ?
ଲଣ୍ଡନରେ ଥିଲୁ କାଲି।
ଆଜି ଆମେ ଅଛୁ
ସ୍କଟଲ୍ୟାଣ୍ଡରେ।
ସ୍କଟଲ୍ୟାଣ୍ଡରେ ଅଛୁ। ତ ୱାସରୁମ୍ ଦେଖିବା। ୱାସରୁମ୍ ଆ ଭିତରେ ଛିଡ଼ା ହେଇକି ଗାଧେଇବା ପାଇଁ ଗୋଟେ ଛୋଟିଆ ଦେଇଛନ୍ତି। ଆଉ ଗୋଟେ, ଆଉ ଏଠି ଗୋଟେ କଥା କି ଏଇଠି ପାଣି ଆମେ ଟ୍ୟାପ୍ ପାଣି ପିଇପାରିବା। ସେମାନେ କହିଲେ ଟ୍ୟାପ୍ ପାଣି ପିଇପାରିବେ ନାଇଁ, ଟ୍ୟାପ୍ରେ ବି ତାଙ୍କର ଭଲ ପାଣି ଆସେ ସେ କହିଲେ। ଆଉ ରୁମ୍ଟା ଆମର ଏଇଭଳିଆ, ମୁଁ ଦେଖେଇ ଦେଉଛି।
ହୋଟେଲ ହଲିଡେ ଇନ୍।
ହୋଟେଲଟା ବଢ଼ିଆ, ଏଇ ରୁମ୍ଟା ବଢ଼ିଆ ହେଇଛି। କିନ୍ତୁ ଏଇପଟଟା ମୁଁ ଦେଖେ କ'ଣ। ଆଉ କେତେ ସୁନ୍ଦର ଭିଉ ଏପଟରେ। ଆଉ କୁକୁର ବୁଲୁଛନ୍ତି ସବୁ। ଖୋଲି ପାରିବନି କିନ୍ତୁ ଏଇଟା, ଜାଣିଛ। ଦେଖନ୍ତୁ, ଏଠି ଆମର ଭିଉଟା ଏମିତି ଥଣ୍ଡା ପୁରା ପାଗ। ଆଉ କଫି ଫଫି ଆଣିକି ଏଠି ରଖିଦେଇଛନ୍ତି, ମିଲ୍କ ଆଣିକି ରଖିଦେଇଛନ୍ତି। ଯେହେତୁ ଆମେ ଦୁଇ ଜଣ ଅଛୁ, ଦୁଇଟା କଫି। ମୁଁ ଏବେ ଟିକେ କଫି ବନେଇକି ପିଇବି ଯାଉଛି। ଆଉ ଏଠି ଆଇରନ୍ କରିବା ପାଇଁ ବି ଦେଇଛନ୍ତି। ଏଇଟା ହେଉଛି ମିରର, ଏଠି ଟଙ୍ଗେଇବା ପାଇଁ ଦେଇଛନ୍ତି। ବଢ଼ିଆ ହେଇଛି, ତାଠାରୁ ଭଲ ଅଛି ଏଇଟା। ସେଇଟା ଟିକେ ଛୋଟ ଥିଲା ବହୁତ, ଏଇଟା ଟିକେ ଭଲ ଅଛି। ହଁ, ହଉ, ଟିକେ ରେଷ୍ଟ ନିଏ। ପୁରା ମାନେ ଥକି ଗଲୁଣି। ସକାଳ 6ଟାରୁ ଆମେ ବାହାରିଥିଲୁ, 6ରୁ ହେଇଗଲା ରାତି 8, 8ଟାରେ ହେଇ ପୁରା 8ଟା ବାଜିଲାଣି। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ 8ଟା ବାଜିଲାଣି, କିନ୍ତୁ ରାତି ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଦିନ ଦେଖିଲେ। 7ଟାରେ ଦିଲ୍ଲୀରେ ଦିନ ଥାଏ, ଏଠି 8:30 ପର୍ଯ୍ୟନ୍ତ ଦିନ ରହୁଛି। 9ଟାରେ ବି ଦିନ ରହୁଛି ଏଠି। 9:30ରେ ବୋଧେ ରାତି ହେଉଛି ନା? 9:30ରେ ଯାଇକି ରାତି ହେଉଛି ଏଠି। କ'ଣ କହିବ, ଦେଖିକି ନୂଆ ନୂଆ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମୁଁ ବି। ବଢ଼ିଆ ଲାଗୁଛି। ହଉ।
ସୋ ଏବେ ଆସନ୍ତୁ ଦେଖିବା ଆଜିର ଫଟୋଜ୍ ଗୁଡ଼ା, ଯେଉଁଟା ଆମେ ସବୁ କ୍ଲିକ୍ କରିଥିଲୁ ଦିନ ଯାକ, ସେ ଫଟୋଜ୍ ଗୁଡ଼ା ଆପଣମାନଙ୍କୁ ସେୟାର କରୁଛି। ଫଟୋଜ୍ ଆହୁରି ଦେଖିବା ପାଇଁ ଆମକୁ ଆପଣ ଫେସବୁକ୍ରେ ଫଲୋ କରିପାରିବେ। ଫେସବୁକ୍ରେ ଆଇଡ଼ି ହେଲା ବନ୍ଦନା ପଣ୍ଡା, BANDANA space Panda, PANDA। So ସେଥିରେ ଆପଣ ଯାଇକି ଆମର ସବୁ ଫଟୋଜ୍ ଗୁଡ଼ା ସବୁ ପୋଷ୍ଟ ହେବ, ସେଟାକୁ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ରେ ଯେଉଁ ଯେଉଁ ପାର୍ଟ ସବୁ କଭର୍ କରିଥିଲୁ, ସେଗୁଡ଼ା ସବୁ ଆପଣଙ୍କୁ ସେୟାର କରିଥିଲୁ। ଏଇଟା ଆକ୍ଚୁଆଲି ଲମ୍ବା ଭିଡ଼ିଓ, ଯେଉଁ ଏକ୍ସଟେଣ୍ଡେଡ଼ ଭର୍ସନଟା। ଡେ 2ଟା ପୋଷ୍ଟ ହେବ ଆସନ୍ତାକାଲି। ସୋ ଡେ 2 ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ବହୁତ ହି ଆମେଜିଂ ପ୍ଲେସେସ୍ ସବୁ ଯାଇଥିଲୁ, ସେଟାକୁ ଆମେ ସେୟାର କରିବୁ। ସୋ ଆଜିର ବ୍ଲଗ୍କୁ ଆଉ ବେଶୀ ସମୟ ନ ଟାଣିକି ଏଇଠି ସମାପ୍ତ କରୁଛୁ। Thank you so much, thank you, thank you, thank you for watching. ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କର ମତାମତ ଦେବେ, କମେଣ୍ଟ ଦେବେ ଆଣ୍ଡ ନିଶ୍ଚୟ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ପାଇଁ। Thank you.